ସିଲଭର ସିଟି କଟକରେ ଦିନ ଦ୍ୱିପହରେ ମହିଳାଙ୍କ ଗଳାକାଟି ହତ୍ୟା। ଓଡ଼ିଆ ବଜାର ଅଞ୍ଚଳ କୁତାସାହି ଗଳିରେ ମହିଳାଙ୍କ ବେକ କାଟି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ଗୁଣବତୀଙ୍କୁ କେହି ଦୁର୍ବୃତ୍ତ ଘରେ ପଶି ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘରେ କେହି ନଥିବା ବେଳେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ତେବେ ତାଙ୍କ ସ୍ୱାମୀ ଘରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। କିଏ ଓ କାହିଁକି ଏପରି ଘଟଣା ଘଟାଇଲା ଏବଂ କ'ଣ ପାଇଁ ଘଟାଇଲା, ସେ ନେଇ ପୋଲିସ ଛାନଭିନ କରୁଛି।
ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ମାନେ ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟାଇକି ଓଲଟା ପଡ଼ିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝି ହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମା ବେକଟା କଟାଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ। ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା। ମା ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ, ସେ ରୁମ୍ରେ କିଛି କାମ ହିଁ ନାହିଁ। ତ ମା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା। କିନ୍ତୁ ନା, ସେମିତି କିଛି ନାହିଁ, କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି। ମୋତେ କାହିଁ ଲାଗୁଛି, ମାନେ ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ। କିଏ ଗୋଟେ ମାନେ ନା, ଘରେ କେହି କାମ କରୁନାହାନ୍ତି। ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି। ସେମିତି କିଛି ନା, କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ। ନା, ସେମିତି କିଛି ହେଇନି। ପନିକିରେ ହିଁ କାଟି ମାନେ କାଟିବା ମାନେ ଲାଗୁଛି। ହଁ, ଘରେ ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି। ମା ସେମିତି କିଛି ନାହିଁ, ଆଉ କେହି ମାନେ କରିଛନ୍ତି ନା, କିଛି ନାହିଁ, ସେମିତି କିଛି ନାହିଁ, ଠିକ୍ଠାକ୍ ଆଜ୍ଞା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।